ସାଧାରଣ ଭାବରେ ଝିଅମାନଙ୍କର ପ୍ରମୁଖ ପର୍ବ ମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କାରଣ କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ଆରମ୍ଭରୁ ଆଶ୍ୱିନ ପୂର୍ଣ୍ଣିମା ଯାଏ କରାଯାଇଥାଏ। ଭଲ ବର ପାଇବା ଓ ଏକ ସୁନ୍ଦର ଜୀବନଯାପନ କରିବା ଉଦ୍ଦେଶ୍ୟରେ ଝିଅମାନେ ଏହି ଓଷା କରିଥାନ୍ତି। ସାଧାରଣରେ ଏହାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଇଥାଏ। ଏହି ପର୍ବ ପାଇଁ ପ୍ରତି ଗାଁ ଉତ୍ସବ ମୁଖ ଥିବାବେଳେ ବାଦ୍ ପଡ଼ିନାହିଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ। ସାନନଈରୀ ମା ବୃନ୍ଦାବତୀଙ୍କ ଅନୁଷ୍ଠାନ ଓ ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁରରେ ଦେଖିବାକୁ ମିଳିଥିଲା ଏହାର ଝଲକ। ଇଚ୍ଛାପୁର ପାଖାପାଖି 14 ଜଣ ଓଷା କରିଥିବା ବେଳେ ନଈରୀରେ ଏହା ଅତି ଆନନ୍ଦରେ ପାଳିତ ହୋଇଥିଲା। ପୂର୍ଣ୍ଣିମା ଅବସରରେ ନଈରୀରେ ଆୟୋଜିତ ହୋଇଥିଲା ଏକ ପୌରାଣିକ ଗୀତିନାଟ୍ୟ ପ୍ରବାସ ଯଜ୍ଞ। ଏହାକୁ ଅତି ଆନନ୍ଦର ସହ ଗାଁ ଲୋକ ଉପଭୋଗ କରିବା ସହିତ କୁଆଁରୀ ଝିଅମାନେ ମଧ୍ୟ ଉପଭୋଗ କରିଥିଲେ। ନାଟକର ଗୁରୁ ବିଜୟ ବେହେରା ହୋଇଥିବା ବେଳେ ବାଦ୍ୟଯନ୍ତ୍ରରେ ନିତ୍ୟାନନ୍ଦ ସାର୍, ପ୍ରଫୁଲ୍ଲ ସାର୍, ଲଳିତ ସାର୍, କହ୍ନେଇ ସାର୍ ଓ ନାଟକର ପ୍ରମୁଖ ଭୂମିକା ନାରଦରେ ଅଭିନୟ କରିଥିବା ମୁନା ବେହେରାଙ୍କ ସହିତ କୃଷ୍ଣ ଚରିତ୍ରରେ ଜିତୁ ବେହେରାଙ୍କ ଯୋଗଦାନ ମଧ୍ୟ ରହିଥିଲା। ଶେଷରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।